Hello guys, welcome to our YouTube channel Samir Study Point. Previous class ରେ ଆମେ OAVS ର ଇଂଲିଶ ବିଷୟରେ ଆଲୋଚନା କରି ସାରିଥିଲେ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆଜି ଆମେ ବର୍ତ୍ତମାନ କ'ଣ ଆଲୋଚନା କରିବା? ଗଣିତ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ଇଂରାଜୀର କାଉଣ୍ଟ କରିଛନ୍ତି, 1ରୁ 15 ଭିତରେ ଯେତୋଟି ମାର୍କ ଅଛି ଆମର, 1ରୁ 15 ଭିତରେ ଯେତେ ମାର୍କ ସମସ୍ତେ ରଖିଛନ୍ତି, ସେଟା ମୋତେ କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଆଲୋଚନା କରିବା ଗଣିତ। ଗଣିତରେ କେତେ ମାର୍କ ରଖିଲେ, ସେଟା ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି 16 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟିଏ ସମବାହୁ ତ୍ରିଭୁଜ, ଏଇଟା ହେଲା କି ବାହୁ ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ପ୍ରତ୍ୟେକ ବାହୁ କ'ଣ ରହିବ? ସମାନ ରହିବ। ତ ଯେତେବେଳେ ପ୍ରତ୍ୟେକ ବାହୁ ଯଦି ସମାନ ରହିବ, ତାହେଲେ ପ୍ରତ୍ୟେକ କୋଣ କ'ଣ ହେଇଯିବ? 60 60 ଡିଗ୍ରୀ ହେଇଯିବ। ମାନେ ଏଥିରେ କୌଣସି ସମକୋଣ ସୃଷ୍ଟି ହୋଇପାରିବ ନାହିଁ। ତେଣୁକରି ଏହାର ସଠିକ ଆନ୍ସର ହେଇଯିବ ପିଲେ ଅପସନ ନମ୍ବର ସି, 0। ହେଲା ତ, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣୀ ତ୍ରିଭୁଜ ରହିପାରିବ? ତାହେଲେ ଏହାର ଆନ୍ସର ହେଇଯିବ 0, ଶୂନଟି। ହେଲା, ଠିକ ଅଛି। ତାପରେ ଦେଖ ପିଲେ, ଏଠି 17 ନମ୍ବର ପ୍ରଶ୍ନ ଅଛି ଯେ ଇଂରାଜୀ ଅକ୍ଷର ଏଚ୍ ର କେତୋଟି ପ୍ରତିସମ ଆମର ଅକ୍ଷ ଅଛି? ଗୋଟେ ଇଂରାଜୀ ଅକ୍ଷର ଏଚ୍, ତ ଏଚ୍ ର କେତୋଟି ପ୍ରତିସମ ଅକ୍ଷ ଅଛି? ତ ଏହାର ସଠିକ ଆନ୍ସର ହେଇଯିବ ପିଲେ ଦୁଇଟି। ହେଲା, ଏହାର ଦୁଇଟି ପ୍ରତିସମ ଅକ୍ଷ ଅଛି। ଦେଖନ୍ତୁ, ଏମିତି ହେଇପାରିବ। ଏଇଟା ଗୋଟେ ପ୍ରତିସମ ହେଇପାରିବ, ମଝିରେ ଯଦି ଛାଡ଼ିଦେବା, ଏଇଟା ଗୋଟେ ହେଇପାରିବ, ଆଉ ଗୋଟେ ଆମର ଏମିତି ହେଇପାରିବ, ଏମିତି ମଝିରେ ଯଦି କାଟିଦେବା। କ୍ଲିୟର? ତାହେଲେ ଆମର କେତେଟା ହେଇପାରିବ? ଦୁଇଟି ହେଇପାରିବ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, 2। ତ ଇଂରାଜୀ ଅକ୍ଷର ଏଚ୍ ରେ ଦୁଇଟି ପ୍ରତିସମ ଅକ୍ଷ ସମ୍ଭବ ହୋଇପାରିବ ଏଇଠି। ହେଲା, ଠିକ ଅଛି। ତାପରେ ଦେଖ ପିଲେ, 18 ନମ୍ବର ପ୍ରଶ୍ନ ଦେଇଛି ଏଠି, 3 ଅୟୁତ 4000, ସରି, 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ସେ ପ୍ରଶ୍ନ ଦେଇଛି 3 ଅୟୁତ, ଏଠି ଲେଖିଦେଲା ମୁଁ 3 ଅୟୁତ 4000, ତାପରେ ଲେଖିଛି କେତେ? 560, 560। ଏଇଟା ହେଲା ନା ଏକ ଦଶକ ଶତକ ହଜାର ଅୟୁତ, 3 ଅୟୁତ 4560 ଯୋଗ 3 ଅୟୁତ 400, ଆମର 409 ଯଦି ଆମେ ଯୋଗ କରିବା, ତାହେଲେ ଆମେ କେତେ ପାଇବା? ଏଠି ଯୋଗ କରିଦେଉଛି ମୁଁ। ଦେଖ, 0 ଆଉ 9କୁ ଯୋଡ଼ିଦେବା ତାହେଲେ 9 ପାଇବା, 6 ଆଉ 0କୁ ଯୋଡ଼ିଦେବା ତାହେଲେ 6 ପାଇବା, 5 ଆଉ 4 ଯଦି ଯୋଡ଼ିଦେବା ତାହେଲେ କେତେ ପାଇବା? 5 4କୁ 9, ଏଇଟା ହେଇଯିବ 4 ଆଉ 0 ହେଇଯିବ 4, 3 3 ହେଇଯିବ ଆମର 6। ମାନେ ସିକ୍ସ ଆମର ହେଲା 64,969। 64,969 କୋଉଠି ଅଛି? ଅପସନ୍ ନମ୍ବର ଏ ରେ ଅଛି। ତ ଏହାର ସଠିକ ଆନ୍ସର ହେଇଯିବ ଆମର ଏଇଟା ଅପସନ୍ ନମ୍ବର ଏ। କ୍ଲିୟର? ଠିକ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 19 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଏଇଟା ମୁଁ ବାରମ୍ବାର ଆପଣମାନଙ୍କୁ କୋଚିଂରେ ପଢେଇଛି। ହେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 5ଟି 9। କ୍ଲିୟର? 5ଟି 9 ଲେଖିଦେଲେ ମୁଁ ଏଠି। ତାପରେ ଯଦି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 6 ଅଙ୍କ ବଡ଼ ବୃହତ୍ତମ ହେଇଯିବ, ତେଣୁ ଉପରେ ଦେଇଦେବା ଏଟାକୁ। ଏଠି ଲେଖିଦେଲି ମୁଁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ପାଇବା? ଏଇଠୁ ଏଠି ଯଦି ଆମେ ବିୟୋଗ କରିଦେବା, ଏଠି 10, ଏଠି 10, ଏଠି 10, ଏଠି 10, ଏଇଟା ଆସିବ 1, ଏଇଟା ହେଇଯିବ 9 9 କାଟିଲେ 0, ଏଇଟା ମଧ୍ୟ 0, ଏଇଟା ମଧ୍ୟ 0, ଏଇଟା ମଧ୍ୟ 0, ମାନେ 0 0 0 0 1। ମାନେ ଏଇଟା ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି। କ୍ଲିୟର? ଠିକ ଅଛି। ତାପରେ ଦେଖିବା 28 ନମ୍ବର। 28ର କେତୋଟି ଗୁଣନୀୟକ ଅଛି? 28ର ଗୁଣନୀୟକ ଗୁଡ଼ିକ ଆମେ ଏଇଠି କାଢିଦେବା। 28ର ଗୁଣନୀୟକ ହେବ 1, ତାପରେ ଆସିବ କେତେ? 2, ତାପରେ ଆସିବ କେତେ? 3ରେ 28 ଆସୁଛି କି ନାହିଁ? 4ରେ ଆସୁଛି, ତାପରେ 5ରେ ଆସୁନି, 7ରେ ଆସୁଛି, ତାପରେ 14ରେ ଆସୁଛି, ତାପରେ କେତେରେ? 28ରେ ହିଁ ଆସିବ। ତ ଏଇ ସବୁ ହେଲା କେତେ? 28ର ଗୁଣନୀୟକ କେତେ କେତେ? 1, 2, 4, 7, 14 ଆଉ 28। ମାନେ ଟୋଟାଲ କେତେଟା ହେଲା? 1, 2, 3, 4, 5, 6, 6ଟି। ଟୋଟାଲ 6 ଅପସନ କେଉଁଠି ଅଛି? ଏଇଠି ଅଛି, ଅପସନ ନମ୍ବର ଡି। ତ 28ର କେତୋଟି ଗୁଣନୀୟକ ଅଛି? ତାହେଲେ ଏଇଟା ଆନ୍ସର ହେଇଯିବ ଅପସନ ନମ୍ବର ଡି, 6ଟି ଗୁଣନୀୟକ ଅଛି। କ୍ଲିୟର? ତାପରେ ଦେଖିବା ଏଇଠୁ 21 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା କାଉଣ୍ଟ କରିଦେବା ଆମେ, କେତୋଟି ମୌଳିକ ସଂଖ୍ୟା ଅଛି। ତାହେଲେ ଆମର ମୌଳିକ ସଂଖ୍ୟା ହେଇଗଲେ କେତୋଟି? 15ଟି। ହେଲା, ତ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ ଏଇଟା ସଠିକ ଆନ୍ସର ହେଇଯିବ କେତେ? 15ଟି। କ୍ଲିୟର? ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା ଅଟନ୍ତି? ଯମଜ ମୌଳିକ ସଂଖ୍ୟା ମାନେ କଣ ନା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହିବ। କ୍ଲିୟର? ଦୁଇଟି ମୌଳିକ ସଂଖ୍ୟା ଥିବ, ଇଆଡ଼େ ଗୋଟେ ମୌଳିକ ସଂଖ୍ୟା ଥିବ, ଇଆଡ଼େ ଗୋଟେ ମୌଳିକ ସଂଖ୍ୟା ଥିବ, ଆର ମଝିରେ କୋଉ ସଂଖ୍ୟା ଥିବ? ଯୌଗିକ ସଂଖ୍ୟା ଥିବ। ତ ସେଇଭଳିଆ ସଂଖ୍ୟାକୁ ଆମେ କଣ ଆମର ଯମଜ ମୌଳିକ ସଂଖ୍ୟା। ଏଇଠି ଦେଖ, ଗୋଟେ ସଂଖ୍ୟା ଅଛି ଆମର ଯୌଗିକ ସଂଖ୍ୟା, 6 ଅଛି, 9 ଅଛି, 10 ଅଛି, ତେଣୁ ଏଇଟା ହେଇପାରିବ ନାହିଁ, ଅପସନ ଏ ହୋଇପାରିବ ନାହିଁ। ତାପରେ ଦେଖିବା 7 ଆହୁରି 9, 7 ଆରୁ 9, କିନ୍ତୁ ଏଇଟା 7 ହେଲା ମୌଳିକ ସଂଖ୍ୟା, କିନ୍ତୁ 9 ଗୋଟେ ଯୌଗିକ ସଂଖ୍ୟା, ତେଣୁକରି ଏଇଟା ମଧ୍ୟ ହୋଇପାରିବ ନାହିଁ।
8 ଏବଂ 9 ମଧ୍ୟ ହେଇପାରିବ ନାହିଁ। 8 ଏକ ଯୌଗିକ ସଂଖ୍ୟା, 9 ମଧ୍ୟ ଗୋଟେ ଯୌଗିକ ସଂଖ୍ୟା, ତେଣୁ ଏଇଟା ମଧ୍ୟ ହେଇପାରିବ ନାହିଁ। 3 ଗୋଟେ ମୌଳିକ ସଂଖ୍ୟା, 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ଏବଂ 3 ଏବଂ 5ର ମଝିରେ ମଧ୍ୟ ଗୋଟେ ଯୌଗିକ ସଂଖ୍ୟା ଅଛି, ତେଣୁକରି ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି। କ୍ଲିୟର? ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଉପରେ ଦେଖିବା 23 ନମ୍ବର, 21ର କେତୋଟି ଗୁଣିତକ ଅଛି? ଗୁଣିତକ 21ର କେତୋଟି ଗୁଣିତକ ଅଛି? ଆମେ ଯଦି 21 ଯଦି ଗୁଣନ କରିବା, 21 21 ପାଇବା, 21 ଦୁଣେ 42 ପାଇବା, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ପାଇବା, ଅସଂଖ୍ୟ। ଏହାର 3ଟି ହେଇପାରିବ ନାହିଁ, 4ଟି ମଧ୍ୟ ହେଇପାରିବ ନାହିଁ, 2ଟି ମଧ୍ୟ ହେଇପାରିବ ନାହିଁ। ଏହାର ସଠିକ ଆନ୍ସର ହେଇଯିବ ପିଲେ କୌଣସିଟି ନୁହେଁ, କୌଣସିଟି ନୁହେଁ ମାନେ ଅସଂଖ୍ୟ। ଏହାର ଆନ୍ସର ହେଇଯିବ କେତେ? ଅସଂଖ୍ୟ, କୌଣସିଟି ନୁହେଁ। ଠିକ ଅଛି। ତାପରେ ଏଇଠି ଦେଖି ନେବା 24 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3 ଏବଂ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ ବୋଲଛେ? 1 ରହିବ। ତ ଏହାର ସଠିକ ଆନ୍ସର ହେଇଯିବ କ'ଣ? 27, 13, 29, 12। କ'ଣ ହେବ ସଠିକ ଆନ୍ସର? ଏହାର ତମେ କ'ଣ କରିବ? 2, 3 ଏବଂ 4 ଏ ଆମେ ହରିଦେବା 2ରେ, 2 1 2, 3କୁ 3, 2 ଦୁଣେ 4। ତ ଏହାର ଲସାଗୁ ହେଇଯିବ 2 into 1 into 3 into 2 equal to କେତେ ହେଲା? 2 1 2, 2 3 6, 6 ଦୁଣେ 12, 12 ପ୍ଲସ୍ 1, ଏଇ 1 ହେଲା କେତେ ବଲିବ କହୁଛି ନା, ତେଣୁକରି 1 କଲି, 1 କଲେ କେତେ ବାହାରିଲା? ଆନ୍ସର ବାହାରିଲା ଆମର 13। 13 ଅପସନ୍ ଅଛି କି? ହଁ, ଅପସନ୍ ନମ୍ବର ବି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 13। ଦେଖୁন 13କୁ ହରଣ କରିକି ଦେଖିବା 1 ରହୁଛି ନା ନାହିଁ। 13 ଆଉ ଏଠି 2 ହରିଲେ 2 ଶୋକ 12, 1 ରହିଲା ନା? ଠିକ ଅଛି, 13 ଗଲା, 2ରେ ହରିଲେ, ତାପରେ ବର୍ତ୍ତମାନ 3ରେ ହରିବା, 3 4 12, ଠିକ ଅଛି, 1 ରହିଲା। ତାପରେ ଆମେ କେତେ ହରିବା? 4ରେ 12, ସରି 13, 4 ତିରିକୁ 12 ରହିଲା 1, ମାନେ ଏହାର ସଠିକ ଆନ୍ସର ହେଇଯିବ କେତେ? 13 ହେଲା। ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ ଏଇଠି 25 ନମ୍ବର, ଯେ ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି। ଗୋଟେ ବସ୍ ଅଛି, ଏଇଟା ଗୋଟେ ବସ୍, ଗୋଟେ ବସ୍ରେ କେତେ ଜଣ ପିଲା ଯାଇପାରିବେ? 56 ଜଣ ପିଲା ଯାଇପାରିବେ ଗୋଟିଏ ବସ୍ରେ। ତ 1176 ଜଣ ପିଲା ଯିବା ପାଇଁ ସେହିପରି କେତୋଟି ବସ୍ ଲାଗିବ? ଆମେ କ'ଣ କରିବା? 1156 ଆଉ ଏଇ ସରି 1176 ଆଉ ଏଇ 56କୁ ଆମେ କ'ଣ କରିବା? ହରଣ କରିଦେବା। 1176 ହରଣ 56 ଯଦି କରିବା ତାହେଲେ 56 1 56, 56 ଦୁଣେ, 56 ଦୁଣେ କେତେ ଆସିବ ରେ? 6 ଦୁଣେ 12, 2 1 ଆସିଲା, 5 ଦୁଣେ 10, 10 ଆର 1 ହେଲା କେତେ? 11। କ୍ଲିୟର? ଏଠି ବିୟୋଗ କରିଦେବା। 7ରୁ ଯଦି 6 କାଟିବା ତାହେଲେ ଆସିବ କେତେ? 5, 1 1 0, 1 1 0 ଲେଖିବାର ଆବଶ୍ୟକ ନାହିଁ, 56 ହେଇଗଲା, ମାନେ 56 1 ପୁଣି ହେଲା କେତେ? 56, ମାନେ କାଟିଲେ କେତେ ରହିଲା? 0 ରହିଲା, ମାନେ 21ଟି। କେତୋଟି ବସ୍ ଆବଶ୍ୟକ ପଡ଼ିବ? 21ଟି ବସ୍, ମାନେ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିପାରିଲେ 26 ନମ୍ବର। ତ 26 ନମ୍ବର ସଠିକ ଆନ୍ସରଟା କ'ଣ ହେବ ପିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 6ଟି ହେଲା। ଅପସନ୍ ନମ୍ବର ସି 6ଟି ହେଇଯିବ ଏହାର ସଠିକ ଆନ୍ସର ହେଲା। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା ପିଲେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠ ମାନେ କ'ଣ ହେବ? ଏଇଟା ଆଉ କଟିବାର ଆବଶ୍ୟକତା ନାହିଁ, ମାନେ କଟି ପାରିବ ନା, ଶେଷ ଆଉ କଟିବ, ଏଇଟା କଟିବ। 3 1 3, 3 4 12, ଏଇଟା କଟୁଛି, ମାନେ ଏଇଟା ହେଇପାରିବ ନାହିଁ। ଏଇଟା 4, ଏଇଟା ମଧ୍ୟ କଟିଯିବ। କେତେରେ କଟିବ? 2ରେ କଟିବ। 2 1 2 ଦୁଣେ 4, 2 3 6 କଟିଲା। ଏଇଟା କଟୁଛି ନା, ଏଇଟା ମଧ୍ୟ କଟିଯିବ। 3 1 3, 3 ଶୋକ 18 କଟିଗଲା, କିନ୍ତୁ ଏଇଟା କଟିବ ନାହିଁ। ତେଣୁକରି ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। କ୍ଲିୟର? ଠିକ ଅଛି। ତାପରେ ଦେଖ ପିଲେ ଏଠି ରାମ ଗୋଟିଏ କେକ୍ର 1/3 ଅଂଶ ଖାଇଲା ପରେ ଅବଶିଷ୍ଟ 1/4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? ଏଇଟା ଲମ୍ବା ଅଛି ପ୍ରୋସେସ, ମୁଁ ତମମାନଙ୍କୁ କୋଚିଂରେ ଏଇଟା ନିଶ୍ଚିତ ଭାବରେ ବୁଝେଇବି। ତ ଏହାର ସଠିକ ଆନ୍ସର ହେଇଯିବ କେତେ ପିଲେ? ଏହାର ସଠିକ ଆନ୍ସର ହେଇଯିବ ଆମର 1/2 ହେଲା। ଏହାର ସଠିକ ଆନ୍ସର ହେଇଯିବ କେତେ? 1/2, 1/2 ହେଇଯିବ ଏହାର ସଠିକ ଆନ୍ସର। କ୍ଲିୟର? ଠିକ ଅଛି। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଠି ଦେଖି ନିଅନ୍ତୁ 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୃହତ୍ତମ ଭଗ୍ନାଂଶ? ଏଇ ଯେଉଁ ଭଗ୍ନାଂଶ ଦେଇଛି, ଏ ଭଗ୍ନାଂଶ ମଧ୍ୟରୁ କେଉଁଟା ସବୁଠାରୁ ବୃହତ୍ତମ ଭଗ୍ନାଂଶ? ତ ଏହାର ଭଗ୍ନାଂଶ ଯଦି କାଢ଼ିବା ତାହେଲେ ଏହାର ସଠିକ ଆନ୍ସର ହେଇଯିବ କେତେ? 4/5 ହେଇଯିବ ସବୁଠାରୁ ବୃହତ୍ତମ ଭଗ୍ନାଂଶ। କ୍ଲିୟର? ତାପରେ ଦେଖିବା ପିଲେ ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? ଯୌଗିକ ସଂଖ୍ୟା ନୁହେଁ ମାନେ ଯୌଗିକ ସଂଖ୍ୟା ନୁହେଁ ମାନେ କ'ଣ? ମୌଳିକ ସଂଖ୍ୟା ହେଇଥିବ କିମ୍ବା ସ୍ୱତନ୍ତ୍ର ସଂଖ୍ୟା ହେଇଥିବ। ତ 4 ଗୋଟେ ଯୌଗିକ ସଂଖ୍ୟା, 9 ମଧ୍ୟ ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଏକ ଯୌଗିକ ସଂଖ୍ୟା ନୁହେଁ। ତେଣୁକରି ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି। ଠିକ ଅଛି। ତ ପିଲେ ଆମେ ବର୍ତ୍ତମାନ ଗଣିତ ସାରିଲେ, ଗଣିତ ମଧ୍ୟ କାଉଣ୍ଟ କରିଦିଅନ୍ତୁ କେତେ ମାର୍କ ପାଇଲେ, ତା ସହିତ ଇଂରାଜୀ ମଧ୍ୟ କାଉଣ୍ଟ କରିଦିଅନ୍ତୁ। ଡେସ୍କ୍ରିପସନରେ ଇଂରାଜୀର ଲିଙ୍କ ମଧ୍ୟ ଅଛି, ସେଟା ଯାଇକି ଇଂରାଜୀର ମାର୍କ ମଧ୍ୟ କାଉଣ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପରବର୍ତ୍ତୀ କ୍ଲାସରେ ଆମେ ବିଜ୍ଞାନ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।